ହେଲା ନିଖୋଜ ଅମୃତ। 5 ଦିନ ପରେ ମିଳିଲା ନୟାଗଡ଼ର ଅମୃତ ପାତ୍ରଙ୍କ ପତ୍ତା। କୁରାଳ ଗାଁର ଶୁଣ୍ଢି ସାହିର ଟୁକୁ ପଣ୍ଡାଙ୍କ ବନ୍ଦ ଘର ଭିତରୁ ଉଦ୍ଧାର କରାଯାଇଛି। ତାଲା ଭାଙ୍ଗି ଘର ଭିତରୁ ଅମୃତକୁ ବାହାର କରିଛନ୍ତି ଗ୍ରାମବାସୀ। ଅମୃତକୁ ଉଦ୍ଧାର ପରେ ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ଏହାପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲକୁ ନେଇଥିଲା ପୋଲିସ। ଏବେ ସେ ସୁସ୍ଥ ଅଛନ୍ତି। ହାତ ବାନ୍ଧି ଅମୃତକୁ ରଖାଯାଇଥିବା କୁରାଳ ସରପଞ୍ଚ ବିଜନ ପାଇକରାୟ ସୂଚନା ଦେଇଛନ୍ତି। ଅମୃତ ହାତ ଠାରି ଜଣେ ମହିଳାଙ୍କୁ ଡାକିଥିଲା। ମହିଳା ଆସି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଯେଉଁ ଘରୁ ଅମୃତ ଉଦ୍ଧାର ହୋଇଛି, ସେ ଘର ମାଲିକ ବାହାରେ ରୁହନ୍ତି। ଅମୃତଙ୍କ ବାପା କହିଛନ୍ତି, ତାଙ୍କ ପରିବାର ପ୍ରତି ବିପଦ ରହିଛି। ଗତ 15 ତାରିଖରେ ଟ୍ୟୁସନରୁ ଫେରୁଥିବା ବେଳେ ନିଖୋଜ ହୋଇଯାଇଥିଲେ କୁରାଳ ଗାଁର ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ର। ଅମୃତକୁ ଅପହରଣ କରାଯାଇଥିବା ସନ୍ଦେହ କରି ପରିବାର ଲୋକେ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ପୋଲିସ ନିଖୋଜ ରହସ୍ୟର ତଦନ୍ତ ଜାରି ରଖିଥିବା ବେଳେ ଏବେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଅମୃତକୁ ଅପହରଣ କରାଯାଇଥିଲା କି? ତାଙ୍କୁ ଘରେ କିଏ ତାଲା ପକାଇଥିଲେ? ଟୁକୁ ପଣ୍ଡାଙ୍କ ଘର ଭିତରକୁ ଅମୃତ ଗଲେ କେମିତି? ସେହି ଘରେ ଅମୃତ ଥିବା ଗ୍ରାମବାସୀ ଜାଣିଲେ କେମିତି? ଅମୃତକୁ ଘର ଭିତରକୁ ନେଲା କିଏ? ପଚରାଉଚରା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ମୁଁ ତ ଖୁସି, ମୋତେ ସବୁ ଖୁସି ମିଳିଗଲା। ଆଜି ପର୍ଯ୍ୟନ୍ତ ଯାହା ଖୁସି ମୁଁ ପାଇନଥିଲି, ସବୁ ଖୁସି ମୋତେ ମିଳିଯାଇଛି। ସମସ୍ତେ ମୋତେ ସାହାଯ୍ୟ କଲେ, ସମସ୍ତେ, କାହାରି ନାଁ ମୁଁ ଛାଡ଼ିପାରୁନି। IG, DG, SP, ବିଧାୟକ, IIC, ସମସ୍ତେ ମୋତେ କେହି ସାହାଯ୍ୟ କରିନାହାନ୍ତି ମୁଁ କହିପାରୁନି। ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଗୁଣ୍ଡୁଚି ମୂଷାଠୁ ଧରିକି ମୋତେ ସମସ୍ତେ। ଆଜ୍ଞା, ମୁଁ ପିଲାକୁ ପାଇଲି। ମୁଁ ଆସିକି ଏଇଠି ମୋ ପିଲା ପାଖରେ ଜଗିକି ବସିଛି। ସନ୍ଦେହ ଯାହା ପୋଲିସ ଭାଇ ଆମର ଯାହା ଦେଖିବେ, ପିଲା ଯାହା କହିବ, ତାପରେ ସନ୍ଦେହରୁ ଯାହା ହବ, ତାଙ୍କୁ କିନ୍ତୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆଜ୍ଞା।
ମୋ ପିଲା ବୋଲି କାହାରିକୁ, ବଡ଼ ନାହିଁ ଛୋଟ ନାହିଁ, କାହାରିକୁ ଏ ଜିନିଷ କରିବା ପାଇଁ ଯେମିତି ସାହସ ନ କରୁ। ମୁଁ ତ ଖୋଜୁଛି, କିନ୍ତୁ ଜଣେ ସେ ଆସିଲା, ଜଣେ କ'ଣ କିଏ ପାଣି ନଉଥିଲେ ଲେଡ଼ିଜ୍ ଲୋକମାନେ, ତାଙ୍କୁ କହିଲା ମୋତେ ଉଦ୍ଧାର କର। ସେମାନେ କହିଲେ ତମେ ହଜି ଯାଇଥିଲ କି? ପୋଲିସ ଭାଇ ସମସ୍ତେ, ସମସ୍ତଙ୍କର ଉଦ୍ୟମ ଯୋଗୁଁ ମୁଁ ପାଇଲି।
ଆମ ଘରେ ଚୁଲି ଲାଗିନି ଆଉ ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି। ଆଉ ପିଲାକୁ ଏତେବେଳେ ଦେଖିନି।
ଆଚ୍ଛା, ଏବେ ଅମୃତର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
କିଛି ପିଲାକୁ ଏତେବେଳେ ଦେଖିନି ମୁଁ ଆହୁରି।
ଆଚ୍ଛା, ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ମୁଁ ଘରକୁ ଆଣିନି ତାକୁ। ଅଛି ଦୋଷୀକି କଢ଼ାଯାଉ। ଆଉ ଦୋଷୀ କିଏ କରିଛି, ଦୋଷୀ ବାହାରିବା ଦରକାର। ଦୋଷୀ କିଏ ବାହାରିବେ, ଆମର ଜୀବନ ପ୍ରତି ବିପଦ ବି ଅଛି। ଦୋଷୀ ବାହାରିବା ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ବର୍ତ୍ତମାନ ନଜର ରହୁଛି ପିଲା କ'ଣ କହୁଛି?
ନିଶ୍ଚିତ ଭାବରେ ଅମୃତ ଉଦ୍ଧାର ହେଲା ପରେ କୋଉଠି ନା କୋଉଠି ଏକ ଖୁସିର ବାତାବରଣ ଖେଳି ଯାଇଛି ଏବଂ ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲୁ ଯେ ଗତ ଗୁରୁବାର ସନ୍ଧ୍ୟା 7:30 ସମୟରେ ଅମୃତ ନିଖୋଜ ହେଇଥିଲେ ଏବଂ ଆଜି ସକାଳୁ ଏକ ପରିତ୍ୟକ୍ତ ଘରୁ, ଯେ କୁହାଯାଉଛି କୁରାଳ ଗ୍ରାମ ଶୁଣ୍ଡିସାହିର ଟୁକୁ ପଣ୍ଡା, ତାଙ୍କ ଘରୁ ଅମୃତଙ୍କୁ ଉଦ୍ଧାର କରାଯାଇଥିଲା। ଅମୃତ ଘର ଭିତରୁ ଥାଇକି ଜଣେ ମହିଳାଙ୍କୁ ଡାକିଥିଲେ ଏବଂ ମହିଳା ସ୍ଥାନୀୟ ସରପଞ୍ଚଙ୍କୁ ସୂଚନା ଦେଇଥିଲେ। ତାପରେ ପୋଲିସର ଉପସ୍ଥିତିରେ, ପରିବାର ବାପା ମାଙ୍କ ଉପସ୍ଥିତିରେ ଅମୃତଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଅମୃତକୁ ଓଡ଼ଗାଁ ଥାନାରେ ରଖାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ଅଛି ଏବଂ ଆମେ ଯେତେବେଳେ ଅମୃତର ବାପା ଓ ମାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଏଥିପାଇଁ ଗଣମାଧ୍ୟମ ସହିତ ସମସ୍ତ ପୋଲିସ ପ୍ରଶାସନକୁ ସେ ଧନ୍ୟବାଦ ଦେଇଛନ୍ତି। ତେବେ ମୁଁ ଏଇଠି ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କୁରାଳ ଗ୍ରାମ ପଞ୍ଚାୟତ ଯେ ସରପଞ୍ଚ ଅଛନ୍ତି, ସିଏ ବି ମଧ୍ୟ ଯାହା ଆମ କଳିଙ୍ଗ ଟିଭିକି ଯାହା ସୂଚନା ଦଉଥିଲେ ଯେ ସିଏ ବି ମଧ୍ୟ ଅମୃତର ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି ଏବଂ ବର୍ତ୍ତମାନ ଅମୃତକୁ ଓଡ଼ଗାଁ ଥାନାରେ ରଖାଯାଇଛି। ଆମେ ଯେତେବେଳେ ଓଡ଼ଗାଁ ଥାନା ଆଇଆଇସିଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେତେବେଳେ ଅମୃତ ନିଜେ ପୋଲିସ ଉପସ୍ଥିତ ସମସ୍ତ ତଥ୍ୟ ରଖିବ, କେଉଁ କାରଣରୁ ଅମୃତକୁ ନିଖୋଜ କରାଯାଇଥିଲା, କିଏ ନିଖୋଜ କରିଥିଲା, ତାପରେ ଅମୃତର ବୟାନ ପରେ ପୋଲିସ ତାର ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବ। ମଧୁ।
ବିଲକୁଲ, ଯାହା ଆପଣ କହୁଛନ୍ତି ଉତ୍ପଳ, କିନ୍ତୁ ବର୍ତ୍ତମାନ 2ରୁ 3 ଘଣ୍ଟା ବିତିଗଲାଣି, କିଛି ଆଉ ଅପଡେଟ୍ ମିଳିପାରୁଛି କି ଉତ୍ପଳ?
ଦେଖନ୍ତୁ, ଅମୃତ ଯେଉଁ ଘରେ ବନ୍ଦ ରହିଥିଲେ, ଯୋଉ ଟୁକୁ ପଣ୍ଡା କୁହାଯାଉଛି, ସିଏ ତ ଓଡ଼ିଶା ଭିତରେ ରହୁନାହାନ୍ତି, ବାହାରେ ରହୁଛନ୍ତି। ତେବେ ଟୁକୁ ପଣ୍ଡା ଯାହାଙ୍କୁ ତାଙ୍କର ଘର ଚାବି ଦେଇଥିଲେ, ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ ଅଟକ ଆଣିକି ରଖିଛି ଓଡ଼ଗାଁ ଥାନାରେ। ତାଙ୍କୁ ମଧ୍ୟ ପଚରା ଉଚରା କରୁଛି ଯେ ତାଙ୍କ ପାଖରେ ଯଦି ଚାବି ଥିଲା, ତାହେଲେ ତାଙ୍କଠାରୁ ତାଲା କିଏ ନେଇଥିଲା ଏବଂ କାହିଁକି ଖୋଲା ଯାଇଥିଲା। ଏବଂ ଆଉ ଗୋଟେ ମଧ୍ୟ ସୂଚନା ଆସୁଛି ଯେ ଅମୃତଙ୍କର ବାପା ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ବିଶେଷ କରି କଳିଙ୍ଗ ଟିଭି ସ୍ୱତନ୍ତ୍ର ସାକ୍ଷାତକାର ଦେଇକି କହିଛନ୍ତି ଯେ ଯିଏ ଏଇଥିରେ ସମ୍ପୃକ୍ତି ରହିଛି ତାକୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ। କିନ୍ତୁ ଧନ୍ୟବାଦ, ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ପୋଲିସ ପ୍ରଶାସନ, ଗଣମାଧ୍ୟମକୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ 5 ଦିନ ପରେ ଅମୃତ ଜୀବିତ ଅବସ୍ଥାରେ ଏବଂ ସୁସ୍ଥ ଅବସ୍ଥାରେ ଉଦ୍ଧାର ହୋଇଥିବାରୁ।
ଓକେ ଉତ୍ପଳ, କିନ୍ତୁ ଚାରିଆଡ଼େ ଯେତେବେଳେ ପୋଲିସ ଟିମ୍ ଚଢ଼ାଉ କରିଥିଲା, ପୋଲିସ ଟିମ୍ ଖୋଜାଖୋଜି କରିଥିଲା, କୌଣସି ସୁଫଳ ମିଳିନଥିଲା। କିନ୍ତୁ ହଠାତ୍ 5 ଦିନ ପରେ ଗ୍ରାମବାସୀମାନେ ଏକାଠି ହୋଇ ଯେତେବେଳେ ପିଲାଟିକୁ ପାଉଛନ୍ତି, ତ ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ କେମିତି ହଠାତ୍ ଜଣାପଡ଼ିଲା, ଏବଂ ଯଦି ଗୋଟେ ଘରେ ପିଲାଟିକୁ ରଖାଯାଇଥିଲା, ତାକୁ ସିଏ କେମିତି ଡାକିଲା, ବାହାରକୁ ଡାକିଲା, ଝରକା କେମିତି ଖୋଲା ଯାଇଥିଲା ବା କିଛି ତ ଖୋଲା ଯାଇଥିବ, ଇଏ ପୁରା ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହେଉଛି ଉତ୍ପଳ।
ନିଶ୍ଚିତ ଭାବରେ ମଧୁ, ଯେତେବେଳେ ଅମୃତ ନିଖୋଜ ପରେ ରାତି 12ଟାରେ ଅମୃତର ବାପା ଓ ମା ଆସି ଓଡ଼ଗାଁ ଥାନାରେ ଅଭିଯୋଗ କରିଥିଲେ, ଏଫଆଇଆର ଦେଇଥିଲେ ଅମୃତ ନିଖୋଜ ବୋଲି। ତାପରେ ପୋଲିସ ଏକ ଟିମ୍ ଗଠନ କରିଥିଲା। ଘଟଣାସ୍ଥଳକୁ ନୟାଗଡ଼ ବିଧାୟକ କଥା କୁହନ୍ତୁ, ସ୍ଥାନୀୟ ନୟାଗଡ଼ର ଏସପି ଯିଏ ଅଛନ୍ତି ଅଲେଖ ଚନ୍ଦ୍ର ପହି, ସେ ମଧ୍ୟ ଯାଇଥିଲେ, ଏସଡିପିଓ, ଅତିରିକ୍ତ ଏସପି, ସମସ୍ତଙ୍କୁ ଯାଇକିନା ଏକ ଟିମ୍ ଗଠନ କରାଯାଇଥିଲା। ଏବଂ ଯୋଉ କଥା ବର୍ତ୍ତମାନ ଉଠୁଛି ଯେ ଗାଁ ମଝିରୁ ଏକ ପରିତ୍ୟକ୍ତ ଘରୁ ଯଦି ଅମୃତ ଉଦ୍ଧାର ହେଇଛି, ସେଇ ଘରକୁ କେମିତି ଗଲେ, ଇଏ ବର୍ତ୍ତମାନ ମଧ୍ୟ ସନ୍ଦେହ ଘେର ଭିତରେ। ଏବଂ ସେ ଘରର ଚାବି ଯାହା ପାଖରେ ଥିଲା, ଅର୍ଥାତ୍ ଆମେ କହିପାରିବା କେୟାର ଟେକର ଯିଏ ଥିଲେ, ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ବର୍ତ୍ତମାନ ଓଡ଼ଗାଁ ପୋଲିସ ଆଣି ଓଡ଼ଗାଁ ଥାନାରେ ରଖିଛି। ତାଙ୍କୁ ମଧ୍ୟ ଅଧିକ ପଚରା ଉଚରା କରୁଛି ଯେ ତାଙ୍କ ପାଖରେ ଚାବି ଥିଲା, ତାଙ୍କଠାରୁ ଚାବି ନେଲା କିଏ ସେ ଏବଂ ଘର ଖୋଲିଲା କିଏ ସେ, ତାକୁ ନେଇକି ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରୁଛି। ତେଣୁ ଆଉ ଗୋଟେ କଥା ଏଠି କୁହାଯାଇପାରେ ଯେ 5 ଦିନ ହେଲା ଅମୃତ ସେଇ ଘରେ ଥିଲେ ନା ବାହାରେ କେଉଁଠି ଥିଲେ, ଏବଂ ଯଦି ଅମୃତ ସେଇ ଘରେ ଥିଲେ, ଗୋଟେ ଗାଁ ଭିତରେ ଅମୃତକୁ ଗୋଟେ ଘରେ ରଖାଯାଇଛି, ଅର୍ଥାତ କିଭଳି ଭାବରେ ସାହି ପଡ଼ିଶା ଲୋକ ଜାଣିପାରିଲେ ନାହିଁ, ସେ ବି ମଧ୍ୟ କେଉଁଠି ନା କେଉଁଠି ଏକ ପ୍ରଶ୍ନବାଚୀ ଏବଂ ସନ୍ଦେହ ସୃଷ୍ଟି କରାଯାଉଛି। ଏବଂ ଆଜି ଭୋର ଭୋର ଯେତେବେଳେ ଅମୃତ ଝରକା ପଟେ ଜଣେ ମହିଳାଙ୍କୁ ଛାତ ଉପରେ ପାଣି ପାଇପ୍ ନିକଟରେ ଡାକିଥିଲେ, ସିଏ ଅମୃତଙ୍କୁ ଦେଖି ଚିହ୍ନି ପାରିଥିଲେ ଏବଂ ସେ ସ୍ଥାନୀୟ ସରପଞ୍ଚ, ସାହି ପଡ଼ିଶାଙ୍କୁ ଖବର ଦେଇଥିଲେ। ତାପରେ ସରପଞ୍ଚ ଓଡ଼ଗାଁ ଥାନାକୁ ଖବର ଦେଇଥିଲେ, ଓଡ଼ଗାଁ ଥାନା ସହିତ ପରିବାର ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। ସମସ୍ତଙ୍କର ଉପସ୍ଥିତିରେ ଅମୃତକୁ ଉଦ୍ଧାର କରାଯାଇଥିଲା। ତେଣୁ ଅମୃତ ଯେତେବେଳେ ପୋଲିସ ଆଗରେ 161ରେ ସେ ତାର ବୟାନ ରେକର୍ଡ କରିବ, ସେଇ ବୟାନକୁ ଆଧାର କରି ପୋଲିସ ଆହୁରି ତଦନ୍ତ କରିବ ଏବଂ ଅମୃତକୁ କିଏ ଅପହରଣ କରିଥିଲା, କାହିଁକି ଅପହରଣ କରିଥିଲା, ଯେଉଁ 5 ଦିନ କାଳ ଅମୃତ ଅପହରଣ ହୋଇଥିଲେ କେଉଁ ସ୍ଥାନରେ ରହିଥିଲେ, ସେ ଘରେ ରହିଥିଲେ ନା ଅନ୍ୟ କେଉଁଠି ରହିଥିଲେ, ତାକୁ ବି ନେଇକି ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରିବ। ବର୍ତ୍ତମାନ ସମସ୍ତଙ୍କ ନଜର ଯେ ପୋଲିସ ତଦନ୍ତ କେଉଁ କେଉଁ ଦିଗ ଯାଇକି ସିଦ୍ଧାନ୍ତରେ
ପହଞ୍ଚୁଛି, ଆଉ କୋଉଠି ରହିଥିଲା ଏବଂ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଇଏ ସନ୍ଦେହ ଘେରରେ ରହିଛି ପୁରା ଘଟଣା ଯଦି କୁହାଯାଇ ପାରିବ। ୟାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯିବା ଉଚିତ ଏବଂ ଆବଶ୍ୟକତା ରହୁଛି ତଦନ୍ତକୁ ଆହୁରି ଜୋରଦାର କରାଯିବା ଉଚିତ। ଯୋଉ କେୟାରଟେକର କଥା କହୁଛନ୍ତି, ସିଏ ତାର ସମ୍ପୃକ୍ତି ରହିଛି କି, ଏମିତି ଅନେକ କିଛି ଖୁଲାସା ମଧ୍ୟ ପରବର୍ତ୍ତୀ ସମୟରେ ହେବ ଯେତେବେଳେ ତଦନ୍ତକୁ ଜୋରଦାର କରାଯିବ। ବହୁତ ବହୁତ ଧନ୍ୟବାଦ ଉତ୍ପଳ ଆପଣଙ୍କ ସବିଶେଷ ସୂଚନା ପାଇଁ।